ଦିନ ଦୁଇ ପହରରେ ଗାଁ ଭିତରକୁ ମାଡ଼ି ଆସୁଛି ଜନ୍ତୁ। ଭୟଙ୍କର ଦାନ୍ତ ଦେଖେଇ ବଡ଼ ପାଟି କରି ଖାଲି କାମୁଡ଼ି ଗୋଡ଼ାଉଛି। ଆଖି ଆଗରେ ଯାହାକୁ ପଡୁଛି ତା ଉପରେ ଚଢ଼ି ଦେହ, ହାତ, ପିଠି ସବୁକୁ କରିଦେଉଛି କଣା। ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହି ପଛ ପଟକୁ କାମୁଡ଼ି ଦୌଡୁଛି। ଆଉ ଲୋକଙ୍କୁ ଦେଖିବା ମାତ୍ରେ ଆଗ ପଛକୁ ନ ଦେଖି ଗୋଡେଇ ଗୋଡେଇ ଟାଣି ନେଉଛି ପୁଳା ପୁଳା ମାଂସ। ହଁ ଆଜ୍ଞା, ଯାହାକୁ ନେଇ ଗାଁରେ ଖେଳି ଯାଇଛି ଏବେ କୋକୁଆ ଭୟ। ଜଣେ କି ଦୁଇ ଜଣ ନୁହେଁ, ଛଅ ଜଣ ଲୋକଙ୍କୁ କରିଛି ଏଭଳି ଭୟଙ୍କର ଆକ୍ରମଣ, ଯେଉଁଥିରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇ ଏବେ ମୃତ୍ୟୁବରଣ ବି କରିଛନ୍ତି। ଆଉ ଗାଁରେ ଏମିତି ଭୟଙ୍କର ଜନ୍ତୁକୁ ଦେଖି ଲୋକେ ଆଉ ଘରୁ ପଦାକୁ ବାହାରୁନାହାନ୍ତି। ଦେଖୁନାହାନ୍ତି କେମିତି ଠେଙ୍ଗା ବାଡ଼ି ଧରି ରାସ୍ତାଘାଟ ଖାଲି ଜଗି ଠିଆ ହୋଇଛନ୍ତି। ଆଉ ଏକା ଥିବା ବେଳେ ଘରୁ ବାହାରିବାକୁ ବି ଲାଗୁଛି ଭୟ। ଆଉ ଗାଁ ଭିତରେ ଏମିତି କିଛି ଭୟଙ୍କର ଦୃଶ୍ୟକୁ ଦେଖି ଛାନିଆ ହୋଇ ଘରେ କବାଟ ଦେଇ ପଶୁଛନ୍ତି ଏବେ ଗାଁ ଲୋକେ।
ଆଜି ଦୁଇଟା ଲୋକ ମରିଗଲେ, ଆମର ଗାଁରେ ମରିଗଲେ କୁକୁର ଚାବିକରି। ଗଭର୍ଣ୍ଣମେଣ୍ଟକେ ଆମେ କେତେ ଶୁଣାମୁ ଯେ ପ୍ରଭୁ ଆମକୁ ଏତେ ଅଭିଧାନ ଦିଅ, ଏନ୍ତା ଆମକୁ ଯତ୍ନ, ଆମକୁ ଭଲ କରି ରଖ। ଯାହିଁ ଗଲେ ଝାଡ଼ା ଧରି ଗଲେ ବାଡ଼ି ଧରୁଛୁ, ବାଡ଼ି ଧରି ଆମକୁ ଯିବାଟା ଭଲ କାଁଟା? ଗଭର୍ଣ୍ଣମେଣ୍ଟ କେତେ କହୁଛୁ ଆମେ?
ହଁ ଆଜ୍ଞା, ଗାଁରେ ଖେଳି ଯାଇଛି ଏବେ ପାଗଳା କୁକୁରଙ୍କ ଆତଙ୍କ। ଆଖି ଆଗରେ ଯାହାକୁ ଦେଖୁଛନ୍ତି ତାକୁ ଖାଲି ଗୋଡେଇ ଗୋଡେଇ କାମୁଡ଼ି ଖାଉଛନ୍ତି। ଦେହ ହାତରୁ ପୁଳା ପୁଳା ମାଂସକୁ ଛିଡେଇ କରୁଛନ୍ତି ଆକ୍ରମଣ। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଚିଞ୍ଚେଡ଼ ଗାଁରେ। ଜଣେ କି ଦୁଇ ଜଣ ନୁହେଁ, ଗୋଡେଇ ଗୋଡେଇ ଛଅ ଜଣକୁ ଆକ୍ରମଣ କରିଛି ପାଗଳା କୁକୁର, ଯେଉଁଥିରେ ସମସ୍ତ ଆହତଙ୍କୁ ପ୍ରଥମେ ବଲାଙ୍ଗୀର ଓ ପରେ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ସେଥିମଧ୍ୟରୁ ଚାରି ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ ଦୁଇ ଜଣ ଏବେ ମୃତ୍ୟୁବରଣ କରିଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣେ ଦିବ୍ୟାଙ୍ଗ ଖେଳାଳି ରହିଥିବା ଜଣାପଡ଼ିଛି। ତେବେ ଦୁଇ ଜଣ ମୃତକ ହେଉଛନ୍ତି ସେହି ଗାଁର 33 ବର୍ଷୀୟ ଯୋଗେନ୍ଦ୍ର ଛତ୍ରିଆ ଓ 48 ବର୍ଷୀୟ ହୃଷିକେଶ ରଣା ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ମୃତ ଯୋଗେନ୍ଦ୍ର ଛତ୍ରିଆ ଜଣେ ଜାତୀୟ ସ୍ତରର ଦିବ୍ୟାଙ୍ଗ ଖେଳାଳି ବୋଲି ଜଣାପଡ଼ିଛି। ତେବେ ଗାଁରେ ପାଗଳା କୁକୁର ଆତଙ୍କ ଦେଖି ସରକାର କେବେ ନେଉଛନ୍ତି ଆକ୍ସନ, ତାର ଦାବି କରିଛନ୍ତି ଏବେ ଗାଁ ଲୋକେ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।